ଗାଡ଼ି କ'ଣ ରଖିଥିଲ ବାବା ପକେଟରେ? ଏଟା କ'ଣଟା? ସେପଟେ ସେପଟେ କରେ। ପକେଟରେ ରଖିଥିଲୁ? ହଁ, କିଏ ଦେଲେ ଲୋ ମା? ହଁ ହଁ, ଆଉ ପଇସା? ପଇସା କିଏ ଦେଲା? ଚାଲ ଘରକୁ ଚାଲ। ହଉ, ଘରକୁ ଚାଲ। ହେ, ଚାଲ, ବାଏ ବାଏ। ବାଏ ବାଏ। ଗଲି ଗଲି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଶନିବାର ଆଉ ଟିଫିନ୍ ଫିଫିନ୍ ସବୁ ସରିଲାଣି। ଟିକେ ଦୋକାନକୁ ଟିକେ ଯାଇକିରି ଆସିଲୁ। ସାର୍ କାମରେ ଯାଇଛନ୍ତି ହେରି, ସେଥିପାଇଁ ହେଲି ଟିକେ କିଛି ସାମାନ, ଆଳୁ ହରା, ଆଳୁ ପିଆଜ ଆଣିବାର ଥିଲା। ସେଥିପାଇଁ ଗେଲୁ ଗେଲି ଆଉ ମୁଁ ଯାଇଥିଲୁ। ଆଳୁ ପିଆଜ ଏରାକଠୁ ଆଉ କ'ଣ ପନିର ଧରିକିରି ଆସିଲି, ପନିର ତରକାରୀ କରିବି। ଏରାକଠୁ ଅଧିକ ମୋ ଗେଲୁ ଗେଲିର ସାମାନ ଦେଖାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? କମେଣ୍ଟ କରିକିରି ଜଣାନ୍ତୁ କେମିତି ଅଛନ୍ତି। ଆଉ ଆପଣଙ୍କ ସେପଟେ ଖରା ଗରମ କେମିତି ହେଉଛି ଜଣାନ୍ତୁ କମେଣ୍ଟ କରିକି। ଆମର ଏପଟେ ପୁରା ପ୍ରବଳ ଗରମ, ପ୍ରବଳ ଗରମ। ଯାଇକିରି ଆସିଲେ ତ ଦେଖନ୍ତୁ କେମିତି ଝାଳ। ଯାଇକିରି ରୋଷେଇ ବସେଇବାର ଅଛି। ଏବେ ହେଲାଣି 11:40 ଖଣ୍ଡେ ହେଲାଣି। ଯାଇକିରି ରୋଷେଇ ଫୋଷେଇ ବସେଇବାର ଅଛି। ଚାଲନ୍ତୁ ଯିବା, ରୋଷେଇ କରିବା। ଆଉ କ'ଣ କରିବା ଦେଖିବା। ଆଉ ସାମାନ ତ ଅଧିକ, ମୋ ଗେଲୁ ଗେଲିର ସାମାନ, କେକ୍ ଟେଡ଼େ ମେଡ଼େ ଅଲରେଡ଼ି ଖାଉଛନ୍ତି। ଆଉ ଏଠି ଅଛି ଚିପ୍ସ। ଆହୁରି ଏଇଟା କ'ଣ ଆସିଛି, ଟିକଟକ୍। କିଏ ଆସିଲେଣି। ଝିଅର ଆସିଛି ପାର୍ସଲ। ଏବେକୁ ଦୁଇଟା ଆସିଲାଣି, ଆହୁରି ଆଗକୁ ଆହୁରି ଆସିବ। ଆସିଲା ପରେ ମୁଁ ଦେଖିବି, ମୁଁ ଖୋଲିକି ଦେଖିବି କେମିତି କ'ଣ ହେଇଛି। ଆପଣମାନଙ୍କୁ ଆସୁଛି ମୋ ଗେଲୁ ଗେଲିର, ମୋ ଟ୍ୱିନ୍ସଙ୍କର ବର୍ଥଡ଼େ ଆଗକୁ, ସେଥିପାଇଁ ଚାଲିଛି ସପିଂ। ଆଉ ଝିଅର ଫିଟେଇଲେ ଦେଖିବି। ଝିଅର ଆହୁରି ଗୋଟେ ଆସିବାର ଅଛି। ଆଉ ଫିଟେଇଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆସିଛି। ଚାଲନ୍ତୁ ଯିବା, ରୋଷେଇ କରିବା। ଏଠି ମୁଁ ଆସିକିରି ରୋଷେଇ ମାନେ ପ୍ରାୟତଃ ସରିଲାଣି, କେବଳ ପନିର ତରକାରୀଟା ହିଁ କରୁଛି। ମସଲା ମସଲି କଷାକଷି କରି ପନିର ମଧ୍ୟ କଷି ଟିକେ ପକାଇଦେଲେଣି। ଆଉ ଏଠି କରିଦେଇଛି ଟମାଟୋ ଚାରୁ। ଏଠି ଆଳୁ ଟମାଟୋ ସବୁ ଚକଟା ଚକଟି କରିଦେଇଛି, ଏଇଟା ବାବାଙ୍କ ପାଇଁ ଖାସ୍ କରିକିରି। ଆଉ ଭାତ, ପନିର ପାଇଁ ଆଳୁ ସିଝେଇ ଦେଇଛି। ଦେଖୁଥିଲି ଡାଲି ଥିଲା, କାଲିର ଡାଲି ଟିକେ ଥିଲା, ଯେଉଁଟାକି ଗେଲୁ ଗେଲିକି ଟିକେ ଗୋଳେଇକିରି ଖୁଆଇବା ପାଇଁ ହେବ। ସେଥିପାଇଁ ବୋଲି ଡାଲି ମଧ୍ୟ ଫ୍ରିଜ୍ରୁ କାଢ଼ି ଦେଇଛି, ଗରମ କରିଦେବି ଆଉ ଗେଲୁ ଗେଲି ଖାଇବେ। ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଗଲାଣି। ହେଇଯାଇଛି ପନିର ଆଳୁ ତରକାରୀ ଆଉ ଟମାଟୋ ଖଟା। ଆଉ ଏଠି ଅଛି ଗେଲୁ ଗେଲି ପାଇଁ ଡାଲି ଟିକେ ଗରମ କରିଦେବି। ଏଠି ଛାଣି ଦେଇଛି ପାମ୍ପଡ଼, ଏଠି ଆଳୁ ଚକଡ଼ା। ଆସନ୍ତୁ, କିଏ କିଏ ଖାଇବେ ଆମର ପନିର।
ହାଏ, ଗୁଡ୍ ଇଭିନିଂ। ଏଟା ତ ଖାଲି ସବୁବେଳେ ମଝିରେ ପଳେଇ କାହିଁକି ନା କହିଦେ, ଗୁଡ୍ ଇଭିନିଂ କହିଦେ। ବୋଲେ କହୁ ଆଜି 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 ମୋ ଜନ ଟିକେ ସାଇଡ୍ ଏଥିରେ ବାଜି ଆୟ ଟିକେ ଆମ ଝିଅଟା ଶୁଣୁନି ବା, ସେ ଟିକେ ଛିଡ଼ା ହେଇକି ଟିକେ କହିଦେ ମାମା ପାଖରେ ଟିକେ ଟିକେ ଛାଡ଼। ଆମ ଝିଅଟା, ଆମ ଗେଲିଟା ପଡ଼ିଯିବ ବା, ସେ ନା ପଡ଼ିଯିବ। ଆ ଆ, ମୋ ଝିଅର ଦେହ ଆହୁରି ଭଲ ହେଇନି। ମେଡ଼ିସିନ ଖାଇଲେ ଠିକ୍ ହେଇଯାଉଛି, ପୁଣି ସେ ଜ୍ୱର ପଳେଇ ଆସୁଛି। ଏମିତି ଚାଲିଛି ତାର। ସେ ଦେହ କେମିତି ଦେଖାଗଲାଣି ପୁରା। ରହ ବାବା, କେମିତି ଦେଖାଗଲାଣି ମୋ ଗୁଡି ପୁରା, ଭଲ ଲାଗୁନି ମୋ ଗୁଡି।
ଟିକେ ଛାଡ଼ିଦେଲ ମୋ ଭାଇକି। ଆମ ଭାଇଟା। ହଁ ଦେବା, ହଁ ଦେବି, ହଁ ଦେବି।
ନାଇଁ।
ଏବେ ହେଲାଣି ସନ୍ଧ୍ୟା। କେମିତି ହଉଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ ଦେଖନ୍ତୁ। ଏବେ ହେଲାଣି ସନ୍ଧ୍ୟା 6:45 କେତେ ହେଲାଣି? ବସ ବାବା, ହାତ କାଟିଲାଣି। ଏବେ 6:45 କି କେତେ ହେଲାଣି, ସନ୍ଧ୍ୟା ଦେଇ ସାରିଲିଣି, ଆସିଲିଣି, ଯିବି ଚା ଫା ବନେଇବି। ପ୍ରବଳ ପ୍ରବଳ ଗରମ, ଖାଲି ତାତୁଛି। ଯେଉଁଟାକୁ ଛୁଇଁବ ସେଟା ଖାଲି ତାତି ଉଠୁଛି ଖାଲି ଗରମ। ଦେଖନ୍ତୁ, ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିଲି, ତଥାପି ମଧ୍ୟ ପୁରା ଗରମ ଝାଳ ନା କ'ଣ। ଯିବି ଚା ବନେଇବି। ଆଉ ସକାଳେ ପନିର ତରକାରୀ କରିଥିଲି, ପନିର ତରକାରୀ, ପାମ୍ପଡ଼ ଆଉ ଟମାଟୋ ଖଟା ବନେଇ ଦେଇଥିଲି, ଆଳୁ ଚକଟା ଏମିତି କରିଥିଲି। ହାତ କାଟୁଛି ମୋବାଇଲ ଧରି ଧରି। କରିଥିଲି ସବୁ ଫିନିଶ୍, କେବଳ ଅଛି ଖଟା ଟିକେ ହିଁ ଅଛି। ଆଉ କ'ଣ କରିବି, ଗେଲୁ ଗେଲି ପାଇଁ ଟିକେ ରଖିଦେଇଛି, କାହିଁକି ମୁଁ ଗେଲୁକୁ ପସନ୍ଦ। ଖାଇଲା ବେଳକୁ ମାମା ଆଉ ପନିର ତରକାରୀ ଅଛି, ମୁଁ ଖାଇବି ପଛେ, ପରେ ଖାଇବି। ସେଥିପାଇଁ ତା ପାଇଁ ସେମାନଙ୍କ ପାଇଁ ଟିକେ ରଖିଦେଇଛି, ଭାଇ ଭଉଣୀଙ୍କ ପାଇଁ ପନିର ତରକାରୀ ଟିକେ ଅଳ୍ପ ଟିକେ ହିଁ ଅଛି, ତାଙ୍କ ଭାଇ ଭଉଣୀଙ୍କ ହେଇଯିବ। ଆଉ କ'ଣ କରିବି, କ'ଣ କରିବି ଭାବୁଛି, କ'ଣ କରିବି? ସବୁବେଳେ ଭେଜ୍ ଭେଜ୍ ଭେଜ୍, କ'ଣ କରିବି? ଆଉ ତ ଭାବୁଛି କିଛି କରିବିନି, ପରଟା କରିଦେବି। ପରଟା ମାନେ ଯେଉଁ ତ୍ରିକୋଣିଆ ପରଟା ନାହିଁ, ରୁଟି ଟାଇପ୍ର କରିବି, କେବଳ ତେଲ ଲଗେଇବି। ଭାବୁଛି ପରଟା କରିଦେବି ଆଉ ଆଳୁ ଭାଜିଦେବି, ଆଉ କିଛି କରିବିନି। କାହିଁକି ଗେଲୁ ଗେଲୁର ଡାଲି ଟିକେ ଅଛି, ସେମାନଙ୍କ ପାଇଁ ତରକାରୀ ଟିକେ ଅଛି, ଆଳୁ ଟିକେ ଭାଜିଦେଲେ ସେମାନେ। ହଁ, ଆଉ ନାଇଁ, ଆଉ କାଲିକି ଯିବା। ଯାଇକି ଆସିଲୁ ବା ସକାଳେ। ସେତିକି ଆଣିଛ, ଖାଉନ ସେଟା ସବୁ ତ ଧରିକି ଆସିଛ, ସେଟା ଖାଉନ, କ'ଣ କରିବ? ଜାଣି ଯା ଦେବି ଜାଣେ। ଆଉ କ'ଣ ସେଥିପାଇଁ ଭାବୁଛି, ହଉ ମୁଁ ଯାଉଛି। ଭାବୁଛି କରିଦେବି, ଆଳୁ ହିଁ ଭାଜିଦେବି, ପ୍ଲେନ୍ ଆଳୁ ଭାଜିଦେବି। ଆଳୁ ଭଜା ପରଟା କରି ଖାଇଦେବେ ସେମାନେ। ଆଉ ଗେଲୁ ଗେଲିକି ମଧ୍ୟ ଆଳୁ ଭଜା ଟିକେ ହେଇଛି, କାହିଁକି ଅଳ୍ପ ତରକାରୀ ଅଛି ନା, ସେମାନଙ୍କୁ ଭାତ ଆଣି ଖାଇବାକୁ ହେବନି। ଭାବୁଛି ଆଳୁ ଭାଜିଦେଲେ ସମସ୍ତଙ୍କୁ ହେଇଯିବ। ହଁ, ଦଉଛି ଦଉଛି। ଚାଲନ୍ତୁ, ମୁଁ ଯିବି ଚାହା ଟିକେ ବସେଇବି। ସାର୍ କୁଆଡ଼େ ପଳେଇଛନ୍ତି ମାର୍କେଟ ଆଡ଼େ, ଆଉ ବାବା ମା କରୁଛନ୍ତି ନାମ। ତାଙ୍କେ ସେତିକି କଲା ଭିତରେ ମୁଁ ଯାଉଛି, ଭାବୁଛି ଅଟା ଚକଟି ଦେବି ଆଉ ଆଳୁ କାଟିଦେବି, ପଛେ ଭଜା କରିବି, ରୁଟି ଭଜା। କ'ଣଟା ବାବା? ଚକୋଲେଟ୍ ଅଛି ତା ଭିତରେ। ହଁ, ତା ଭିତରେ ଅଛି, ସେ ଜରି ଭିତରେ। ସେଥିପାଇଁ ବୋଲି ଭାବୁଛି ପଛେ ହିଁ ଭାଜିବି, ଏବେ ଖାଲି ରେଡ଼ି ସବୁ କରିକି ରଖି। ହଁ, ଦେଉଛି, ରେଡ଼ି କରିକି ରଖିଦେବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବା କାମ। ଆଉ କ'ଣ କରିବା, ଖାଲି ବୋରିଂ ବୋରିଂ ଲାଗୁଛି। Such a boring day, such a boring people, such a boring day. ଗେଲୁ ଗେଲିଙ୍କର କହିଲି, ମୁଁ ସକାଳେ କହୁଥିଲି ନା, ସେମାନେ ମୁଁ ଯେତିକି ଆଣିଉ ନଥାଏ ତାଠୁ ଅଧିକ ଏମାନଙ୍କର ଚିପ୍ସ, ଚକୋଲେଟ୍ ଆଉ କେକ୍। ହଁ, ଦଉଛି ମାମା। ଟେଢ଼େ ମେଢ଼େ ଦୁଇଟା। ଆଉ ଥରେ ଆଣିଛନ୍ତି ଟୁ ୟମିର ଲେସ୍, ଲେସ୍ ନାହିଁ ମାନେ ଆଳୁ ଚିପ୍ସଟା, ଲେସ୍ ତ ଗୋଟେ କମ୍ପାନୀ, ମାନେ ସେମିତିକା ଆଳୁ ଚିପ୍ସଟା ଦୁଇଟା ଆସିଛି, କେକ୍ ଦୁଇଟା ବ୍ରିଟାନିଆର। ଆଉ ଏଇଟା କ'ଣ ଟିକଟକ୍, ଟିକଟକ୍ ଆସିଛି, ଟିକଟକ୍। ଏଇଟା ଗୋଟେ ଚକୋଲେଟ୍ ସେମାନଙ୍କର। ଆଉ ଏମିତି ଆସିଥାଏ। ଆଉ ଦଉଛି ଗୁଡୁ, ଦଉଛି, ଯାଉଛି। ଖାଲି ପୁରା ଖାଲି ମାମାକୁ ହିଁ ସାହାରା, ଆଉ ଏକା ବାବା ସେ ଲାଗେନା ତାତି। ମୁଁ ବାଉଳା ହେଇଯାଉଛି, ଏ ଘରକୁ ସେ ଘରକୁ ସେ ଘରକୁ ଏ ଘରକୁ। ଏଇଠି ଗୋଟେ ଜାଗାରେ ହିଁ ରଖିଛି, କିନ୍ତୁ ଚାରିଆଡ଼େ ଖୋଜି ବୁଲୁଛି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। Good morning. ଭଲ କହିଦେ ଏଇଟା ଆଇଲୁ। ଆଉ ଗୁଡ୍ ମର୍ଣ୍ଣିଂ। ପାଇକି ଟିକେ ବସା ବସା। କାଇଁ ମୁଁ ଲେକିନ୍ ଗାଡ଼ି ଚଲାଉଛି? ଆଉ ତ ତା ଗୋଡ଼ଟା ରହିଗଲା। ଉଠେ ଗୋଡ଼, ଉଠ, ତା ଗୋଡ଼ ରହିଯାଇଛି। ଚାଲ ଚାଲ ଚାଲ, ଗାଡ଼ି ବୁଲା। ବୁଲା ଗାଡ଼ି ବୁଲା ଗୁଡୁ। ମୁଁ ଶୁଣୁନୁ। ହଉ ଆଉ ଚାଲ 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 ଚାଲ। ମାଡ଼ ହବ ଦେଖିକିରି ଧୀରେ। Bye bye. Bye bye. ଯା ଯା ବାପା, ଯା ଯା।
ସକାଳୁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି, କାହିଁକି କାଲିର ଭିଡ଼ିଓଟା ମୁଁ ଆଉ ଏଣ୍ଡ କରିନଥିଲି ନା, ସେଥିପାଇଁ ବୋଲି ଏବେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ଏବେ ଏଣ୍ଡ କରିଦେବି ଭିଡ଼ିଓଟାକୁ। କାଲି ମୁଁ ଆଉ ବିଲକୁଲ ବି ମନେ ନାହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ବୋଲି। ଉପରକୁ ଗଲୁ, ଉପରକୁ ଆସିଲା ପରେ ରୋଷେଇ କରିଦେଲି, ରୁଟି ଭଜା କରିବାର ଥିଲା କରିଦେଲି। ତାପରେ ବାବା ଫୋନ୍ କରିଥିଲେ, ସେଥିପାଇଁ ବୋଲି ଗେଲୁ ଗେଲି କଥା ହେଉଥିଲେ। ଏମିତି ହେଇକିରି ମୋର ଆଉ ବିଲକୁଲ ବି ମନେ ନାହିଁ, ଆଉ ଭିଡ଼ିଓ କରିନଥିଲି। ଆଉ ଏବେ ଖଟ ଫଟ ସକାଳର କାମ ସରିଲା, ଘର ଫର ଓଳେଇ ସାରିଲିଣି ଆଉ ଖଟ ଫଟ ପାରାପାରି କରିଦେଲି। ଯିବି ଗାଧେଇବି, ପ୍ରବଳ ଗରମ ଦେଖ, ମାନେ ସକାଳୁ ସକାଳୁ ମୋତେ ଏତେ ଗରମ କରୁଛି, ପ୍ରବଳ ଗରମ। ଯିବି ଗାଧେଇବି, ସଫାସଫି କରିବାର ଅଛି, ସଫାସଫି କରିବି। ଆଜି ହେଉଛି ସଣ୍ଡେ, ଆଉ କରିବି, ଗାଧେଇବି, ପୂଜା କରିବି, ସକାଳର କ'ଣ ଟିଫିନ୍ କରିବି ସମସ୍ତଙ୍କ ପାଇଁ। ଗେଲୁ ଗେଲି ପାଇଁ ହେବ ସିଝା। ଗୋଟେ ସପ୍ତାହଟି ହେଲା ହେଇନି ନନଭେଜ୍। ସାର୍ ଯାଇକିରି କ'ଣ ଆଣିବେ ଦେଖିବା, କ'ଣ ମାଛ କି ଚିକେନ୍ କି କ'ଣ ଆସିବ ଦେଖିବା, କିଛି ଭାବିନୁ। କିନ୍ତୁ ଗୋଟେ ସପ୍ତାହେ କି ସପ୍ତାହେ ପରେ ହେଇଗଲା, ନନଭେଜ୍ ବିଲକୁଲ ବି ଆସିନି। ସେଥିପାଇଁ ଗେଲୁ ଗେଲି ଝିଅର ଟିକେ ଦେହ ଭଲ ଅଛି। ଜ୍ୱର ମାନେ କେବଳ ଶୋଇଲାଠୁ ହିଁ ତା ଦେହଟା ତାତୁଛି, ନହେଲେ ଏବେ ଟିକେ ସେମିତି ଭଲ ଅଛି। ମୁଁ ଟେମ୍ପରେଚର୍ ଚେକ୍ କରିନି, ତା ଟିକେ ଚେକ୍ କରିଦେବି। ଯଦି ଟେମ୍ପରେଚର୍ ରହୁଥିବ ତାହେଲେ ତାର ଆଣିକି ଆଣ୍ଟିବାୟୋଟିକ୍ ଦେଇଦେବୁ ଭାବୁଛୁ। କାହିଁକି ହେଲେ ହେଇଗଲାଣି ଗୋଟେ 3-4 ଦିନ ହେଇଗଲାଣି ତାର ଜ୍ୱର ରହୁଛି। କିନ୍ତୁ କାଲି ଖରାବେଳଠୁ ଜ୍ୱର ନାହିଁ। ଖରାବେଳେ ସକାଳେ ଦେଇଥିଲି ଯେଉଁ କାଲି ମେଡ଼ିସିନ, ତା ପରଠୁ ଆଉ ବିଲକୁଲ ବି ତାକୁ ମେଡ଼ିସିନ ଦେଇନି। ଖରାବେଳେ ଟିକେ ଶୋଇଲାଠୁ ଟିକେ ଦେହଟା ତାତୁଥିଲା, ଏତେ ଯେଉଁ ଦେହ ତାତୁଥିଲା, ମୁଁ ଭାବିଲି କାହିଁକି ଦେଲେନି ମେଡ଼ିସିନ ଖାଇସାରିଲା ପରେ। ଆଉ ତାକୁ ଆଉ ଥରେ ଜ୍ୱର ପଳେଇ ଆସିଲା। ହେଲାଠୁ ଉଠିଲା ଗୋଟେ ଅଧଘଣ୍ଟାଟା ପରେ ପୁରା ତା ଦେହ ପୁରା ଥଣ୍ଡା ହେଇଯାଇଥିଲା। ରାତିରେ ପୁଣି ସେମିତି ହିଁ ନଥିଲା, ଶୋଇଲାଠୁ ନଥିଲା। ପୁଣି ରାତିରେ ଆଉଥରେ ପୁଣି ଦେହ ତାତୁଥିଲା। କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ ବି ବୁଝିପାରୁନି। ଏମିତି ଖରା ଗରମକୁ ବୋଧେ ଦେହଟା ଏମିତି ତାତୁଛି କି କ'ଣ କି କେଜାଣି। ସେଥିପାଇଁ ମୁଁ ଆଉ ଟେମ୍ପରେଚର୍ ଚେକ୍ କରିନି। ସେ ଏବେ ପଳେଇଲାଣି, ମାମାଙ୍କ ସହିତ ଉପରକୁ ଯାଇଛି ହେରି, ଦୁଇ ଜଣ ଯାକ ଉପରକୁ ଯାଇଛନ୍ତି। ଆଉ ଦେଖିବା ଗାଧେଇକିରି ଆସି ସାରେ, ସେ ଆସିଥିବ ହେରି, ଆସିଲେ ତା ଟେମ୍ପରେଚର୍ଟା ଟିକେ ଚେକ୍ କରିବି। ଚେକ୍ କରିସାରିଲେ ଯଦି ଜ୍ୱର ରହୁଛି ତାହେଲେ ଦେଖିବା ଆଣ୍ଟିବାୟୋଟିକ୍ ଆଣିକି ଦେଇଦେବୁ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। Love you all, bye.